ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଫଟାମୁଣ୍ଡା ଗାଁର ଉଜ୍ଜଳ ବରିହାଙ୍କ ମୃତଦେହ ଚୁଆରୁ ଉଦ୍ଧାର ଘଟଣାରେ ମୃତ ଉଜ୍ଜଳ ବରିହାଙ୍କୁ ମାରି ଦିଆଯାଇଥିବା ଓ ହତ୍ୟାକାରୀମାନଙ୍କୁ ପୋଲିସ ଗିରଫ କରୁନଥିବା ନେଇ ଲରମ୍ଭା ଥାନା ଘେରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା। ଆଦିବାସୀ କଲ୍ୟାଣ ସଂଘ ବ୍ଲକ ସଭାପତି ଭୁବନେଶ୍ୱର କୁଅଁର ଓ ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ଲରମ୍ଭା ହାଟପଦାଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜାଇ ହୋଇ ଏକ ଶୋଭାଯାତ୍ରାରେ ଆସି ଥାନା ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଲରମ୍ଭା ଥାନା ଅଧିକାରୀଙ୍କୁ ପ୍ରଦାନ କରି ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି ଜଣାଇଥିଲେ।
ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ, ନିନ୍ଦନୀୟ ବିଷୟ ଯେ ଲରମ୍ଭା ଥାନା ଅଣ୍ଡରରେ ଫଟାମୁଡ଼ା ଯାସି ଫଟାମୁଡ଼ା ଗାଁର ଉଜ୍ଜଳ ବରିହାକେ ଗଲା ମାସର 7 ତାରିଖ ଯୋଜନାବଦ୍ଧ ଭାବେ ହତ୍ୟା କରାଗଲା ଏବଂ ଚୁଆଁରେ ଫିକି ଦିଆଗଲା। ଆଜି ମାସେରୁ ଉର୍ଦ୍ଧ୍ୱ ହେଇଗଲା, ଲରମ୍ଭା ପୋଲିସ ରାଜନେତାମାନଙ୍କର ପ୍ରେସରରେ ଚାପରେ ପଡ଼ିକରି ଏବଂ ହତ୍ୟାକାରୀମାନଙ୍କ ଠାରୁ ଲାଞ୍ଚ ଖାଇକରି ହତ୍ୟାକାରୀମାନଙ୍କୁ ଗିରଫ ନି କରବାରଟା ଦୁଃଖର ବିଷୟ ଏବଂ ନିନ୍ଦନୀୟ ବିଷୟ। ଆଜି ଆଦିବାସୀ ସଂଘ ଅଶାନ୍ତି ପ୍ରକାଶ କରିକରି ଆଜି ଲରମ୍ଭା ପୋଲିସକେ ସବକ ଶିଖାବାର ଲାଗି, ଲରମ୍ଭା ପୋଲିସକେ ହୋସରେ ଆଣବାର ଲାଗି ଆଦିବାସୀ ସଂଘ ଲରମ୍ଭା ଥାନା ଘେରାଉ କରୁଛି। ଆମେ ଆଜି ସନ୍ଧ୍ୟା ସୁଦ୍ଧା ଲରମ୍ଭା ଥାନାକେ ସମୟ ଦେଇଛୁ। ଯଦି ଗିରଫ ନି କରବା ଅପରାଧୀମାନଙ୍କୁ, ଇ ଆନ୍ଦୋଳନଟା ଅହରହ ଜାରି ରହିବା, ଅନିର୍ଦ୍ଦିଷ୍ଟ କାଳ ଲାଗି ଜାରି ରହିବା। ନିଶ୍ଚିତ ଭାବେ ପୋଲିସ ଲାଞ୍ଚ ଖେଇଛି ବୋଲିକରି ଅପରାଧୀମାନଙ୍କୁ ଦିନ ଦାହାଡ଼େ ବୁଲୁଛନ୍, ସେମାନଙ୍କୁ ଗିରଫ ନି କରବା। ବିଗତ ଦିନରେ ଆମର ତୁରେକେଲା ଥାନା ଅଣ୍ଡରରେ ସମାନ ଘଟଣା, ଗୋଟେ ଲୋକର ଚୁଆଁରେ ଡେଡ୍ ବଡି ପଡ଼ିଥିଲା ବୋଲିକରି ଚୁଆଁର ମାଲିକକେ ଗିରଫ କରାଗଲା, କିନ୍ତୁ ଲରମ୍ଭା ଥାନା ବାବୁ ଲାଞ୍ଚ ଖାଇକରି ଯାହାର ଚୁଆଁରେ ଡେଡ୍ ବଡି ପଡ଼ିଥିଲା ତାହାକେ କେନ୍ ଉଦ୍ଦେଶ୍ୟରେ, କେନ୍ ସ୍ୱାର୍ଥ ନେଇକରି ଗିରଫ ନି କରବା, ଏଇଟା ସନ୍ଦେହ କରୁଛୁ ଆମେ। ଏବଂ ମୋଟାଙ୍କର ଲାଞ୍ଚ ଖାଇଛନ୍ତି ମାନେ ଏବଂ ଇନ ରାଜନେତାମାନଙ୍କର ହାତ ବାରିଶ ସାଜିକରି ରାଜନେତାମାନଙ୍କର ଚାପରେ ପଡ଼ିକରି ପୋଲିସ ପ୍ରଶାସନ ଚୁପ୍ ରହିଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।